ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତଡ଼କା ବେରିନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ମାଣବସା ଗୁରୁବାର ପାଇଁ ଗୋଟେ ସ୍ପେଶିଆଲ ପିଠାଟେ ତିଆରି କରିବା, ଯେଉଁ ପିଠାଟି ଆମେ ପର୍ବପର୍ବାଣୀରେ ପୂଜା କରିପାରିବା, ସାଧା ଦିନ କିଛି ମିଠା ଖାଇବାକୁ ଇଚ୍ଛା ହେଉଥିଲେ ତାକୁ ତିଆରି କରି ଖାଇପାରିବା। ଇଏ ବହୁତ ଟେଷ୍ଟି, ଆପଣ ପାଟିରେ ପକଉ ପକଉ ଆକୁ ମିଳେଇଯିବ। ଥରେ ଏମିତି ପିଠାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଗୋଟେ କପ୍ ନେଇଯାଇଛି ଆଉ ଆକୁ ମେଜରମେଣ୍ଟ କରିବା ପାଇଁ ଗୋଟେ ଗିନା ନେଇଯାଇଛି। ପ୍ରଥମେ ମୁଁ ଏଥିରେ ଦେଇଦେଉଛି କିଛି ଲବଙ୍ଗ ଆଉ ଇଲାଚି, ଆକୁ ଦେଇଦେଇଛି। ସେଇ ସେମ୍ କପ୍ରେ ମୁଁ ଦେଇଦେଉଛି ଗୋଟେ ଗିନା ଅଟା। ଆମେ ଅଟାରେ ଆକୁ ତିଆରି କରିବା। ମୁଁ ଏଇ ଗୋଟେ ଗିନାକୁ ମାପ କରି ନେଇଛି। ଏଇ ଗିନାରେ ଗୋଟେ ଗିନା ଅଟା ମୁଁ ଏଥିରେ ଦେଇକିରି ଗ୍ରାଇଣ୍ଡିଙ୍ଗ କରି ନେଉଛି। ଏଥିରେ ଅଟା ଆଉ ଇଲାଚି, ଗୋଲମରିଚ ଦେଇଦେଇଛି। ତାପରେ ଏଥିରେ ମୁଁ ଦେଇଦେଉଛି ଗୋଟେ ଗିନା ନଡ଼ିଆ କୋର। ଦେଖନ୍ତୁ, ଯେଉଁ ଗିନାରେ ମୁଁ ଗିନେ ଅଟା ଦେଇଥିଲି, ସେଇ ଗିନାରେ ଗୋଟେ ଗିନା ନଡ଼ିଆକୁ ଦେଇଦେଇଛି। ତାପରେ ସେମ୍ ଗିନାରେ ଆମେ ଗୋଟେ ଗିନା କ୍ଷୀର ଦେବା। ସେମ୍ ଗିନାରେ ଗୋଟେ ଗିନା ମୁଁ କ୍ଷୀର ନେଇଛି। ଆମେ କ୍ଷୀରକୁ ପଛେ ଦେବା, ଆଗ ଅଟା ଆଉ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏ ଟିକେ ମିଶିଗଲା ପରେ ଆମେ ଆକୁ କ୍ଷୀର ଦେବା। ଅଧା ଇଏ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ମୁଁ ଏଥିରେ କ୍ଷୀର ଦେଇକିରି ଗ୍ରାଇଣ୍ଡିଙ୍ଗ କରୁଛି। ଆମକୁ ଆଉ କ୍ଷୀର ଦରକାର ପଡ଼ିବ, କିନ୍ତୁ ଆମେ ଟିକିଏ ଟିକିଏ କ୍ଷୀର ଦେଇକି ୟାକୁ ଚିକଣ ପେଷ୍ଟ ତିଆରି କରିବା। ଏବେ ଦେଖନ୍ତୁ, ମୁଁ ଆକୁ ଏତିକି ଚିକଣ କରିକିରି ପେଷ୍ଟ କରିଛି। ଏଥିରେ ମୁଁ ଦେଇଦେଉଛି ଏବେ ସ୍ୱାଦ ଅନୁସାରେ କିଛି ଲୁଣ। ଲୁଣ ଦେଲା ପରେ ଆକୁ ମୁଁ ଗୋଳେଇ ନେଉଛି। ଲୁଣ ଦେଇକି ଆକୁ ଭଲକିରି ମୁଁ ଗୋଳେଇ ନେଇଛି। ଏବେ ଆମେ ଆକୁ ଜନ୍ତିବା। ମୁଁ ଗୋଟେ ଗିନା କ୍ଷୀରରେ ଆକୁ ପେଷ୍ଟ ବନେଇଦେଲି। ତାପରେ ଆଉ ଗୋଟେ ଗିନା କ୍ଷୀର ଦେଇକିରି ଆମେ ଆକୁ ଜନ୍ତଣି କରିବା। ଏବେ ମୁଁ ଗ୍ୟାସ୍ ଅନ୍ କରିକିରି ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ରେ ମୁଁ ଦେଇଦେଉଛି ଗୋଟେ ଗିନା କ୍ଷୀର। କ୍ଷୀରକୁ ଟିକେ ତାତିବାକୁ ଛାଡ଼ିବା। କ୍ଷୀର ତାତିଲା ପରେ ଆମେ ଏଥିରେ ଦେଇଦେବା ଏ ବେଟରକୁ। ବେଟରକୁ ଦେଇକିରି ଆମେ ଜନ୍ତଣି କରିଦେବା। ସାଙ୍ଗମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବିଲକୁଲ ସ୍କିପ୍ କରନ୍ତୁନି। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ସାଙ୍ଗମାନେ, ଇଏ ଗୋଟେ ନୂଆ ପ୍ରକାରର ପିଠା, ଆପଣ ଆକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ମୁଁ ନଡ଼ିଆ କ୍ଷୀରରେ ଅଟାଟାକୁ ଦେଇକିରି ଗ୍ରାଇଣ୍ଡିଙ୍ଗ କରିଛି। ଅଟାଟା ଦେହ ପାଇଁ ବହୁତ ଭଲ। ତ ଏବେ ଆମେ ଆକୁ ଜନ୍ତିବା। ଏଥିରେ ଆମେ ଚିନି ଦେବାନି, କେବଳ ଲୁଣ ଦେଇଛେ। ଲୁଣ ଦେଇକି ଜନ୍ତିବା। ପାଣି ଆମର କ୍ଷୀରକୁ ଟିକେ ତାତିବାକୁ ଛାଡ଼ିଦେବା। କ୍ଷୀର ତାତିଲା ପରେ ହିଁ ଆମେ ଜନ୍ତିବା। କ୍ଷୀରଟା ତାତିଗଲାଣି, ମୁଁ ଏବେ ଗୋଳଣିକୁ ଦେଇଦେଉଛି। ମୁଁ ଅଟାକୁ ଏବେ ଏମିତି ଅଟା ଆଉ କ୍ଷୀରକୁ ଜନ୍ତି ନେଲିଣି। ମୋତେ ଗୋଟେ ଗିନା ଅଟା ଲାଗି 2.5 ଗିନା କ୍ଷୀର ଲାଗିଲା। ଅଟାର କ୍ୱାଲିଟି ଉପରେ ଆପଣଙ୍କୁ 2.5 ଗିନା କି 3 ଗିନା କ୍ଷୀର ଲାଗିପାରେ, କି ଯଦି ଅଟା ବେଶୀ ଚିକଣ ଅଛି ତାହେଲେ ଗୋଟେ ଗିନାରେ 2 ଗିନା କ୍ଷୀର ବି ହେଇଯିବ। ଜନ୍ତନି ପ୍ରାୟ ହେଇଗଲାଣି। ଆକୁ ମୁଁ ଏବେ ଘୋଡ଼େଇକିରି ରଖିଦେଉଛି ଆଉ ଟିକିଏ ଜନ୍ତିକିରି। ଏବେ ଜନ୍ତଣିଟା ପୁରା ହେଇଗଲାଣି। ମୁଁ ଏଥିରେ ଟିକିଏ ଗୁଆ ଘିଅ ଦେଇଦେଇଛି। ଦେଇଦେଇକିରି ଆକୁ ରଖିଦେଇଛି, ଶୁଖିବନି। ଗୁଆ ଘିଅ ଦେଲା ପରେ ଆକୁ ରଖିକିରି ଘୋଡ଼େଇ ଦେଉଛି ଟିକେ ଥଣ୍ଡା ହେବା ପାଇଁ। ଏପଟେ ଜନ୍ତନି ଥଣ୍ଡା ହେଲା ଭିତରେ ଆମେ ଚିନି ଶିରା କରିନେବା। ଏଇଠି ଆମେ ଚିନି ଶିରା ତିଆରି କରିବା। ଚିନି ଶିରା ତିଆରି କରିବା ପାଇଁ ମୁଁ ଗୋଟେ ଗିନା ଅଟା ପାଇଁ ଗୋଟେ ଗିନା ଚିନି ନେଇଯାଇଛି, ସେଥିରେ ଗୋଟେ ଗିନା ପାଣି ନେଇଯାଉଛି। ଚିନି ଶିରାକୁ ଆମେ ବେଶୀ ମୋଟା କରିବାନି, ଟିକିଏ ଖାଲି ଏମିତି ଅଠା ଆକାରରେ ହେଇଗଲେ ଆକୁ ଆମେ ବନ୍ଦ କରିଦେବା। ଚିନି ଶିରା ଆମର ରେଡ଼ି ହେଇଗଲାଣି, ଆକୁ ଆମେ ବନ୍ଦ କରିଦେବା। ଏବେ ଆମେ ପିଠା ଗଢ଼ି ନେବା। ଦେଖନ୍ତୁ, ପିଠା ସବୁକୁ ମୁଁ ଏମିତି ଟିକେ ଆମେ କଅଁଳିଆ ପାଗ କରିବା। କଅଁଳିଆ ପାଗ କଲେ ହିଁ ପିଠାଟା ଭଲ ହେବ। ତ ମୁଁ ଏମିତି ଗୋଲ ଗୋଲ ସେପ୍ରେ ଆକୁ ଗଢ଼ି ନେଉଛି। ଏପଟେ ଗ୍ୟାସ୍ ଅନ୍ କରିକି ମୁଁ କରେଇ ବସେଇ ଦେଇଛି, ତେଲ ଦେଇ ଦେଇଛି। ତେଲ ଟିକେ ତାତିଲାଣି, ଆମେ ଗୋଟେ ଗୋଟେ ପିଠା ଏମିତି ଛାଣି ନେବା। ଯେତେବେଳେ ଆମେ ପିଠା ଛାଣିବା, ତେଲଟା ଆମର ବହୁତ ଭଲରେ ତାତିଥିବା ଦରକାର। ତାପରେ ଫ୍ଲେମ୍କୁ ଆମେ ଲୋ କରିଦେବା। କିନ୍ତୁ ଯେତେବେଳେ ଆମେ ପିଠା ଦେବା, ଫ୍ଲେମ୍କୁ ହାଇ ରଖିବା ଆଉ ତେଲ ବହୁତ ତାତିଥିବା ଦରକାର। ଏମିତି ଧୀରେ ଧୀରେ ମୁଁ ସବୁ ପିଠା ଦେଇଦେଉଛି। ଏବେ ଦେଖନ୍ତୁ, ଏ ଗୋଟେ ପିଠା ହେଇଗଲାଣି। ତ ମୁଁ ଏଇ ପିଠାଟିକୁ ଏମିତି ଛାଣି ନେଇଛି।
ଛାଣିକିରି ଏପଟେ ମୁଁ ଯେତେବେଳେ ଚିନି ଶିରା କରିକିରି ରଖିନେଇଥିଲି, ଚିନି ଶିରାରେ ମୁଁ ୟାକୁ ପକାଇ ଦେଉଛି। ସେମ୍ ପ୍ରୋସେସ୍ରେ ମୁଁ ଆଉ ସବୁ ପିଠାକୁ ଛାଣିକି ସେଥିରେ ଦେଇଦେଉଛି। ଏବେ ଦେଖନ୍ତୁ, ମୁଁ ଆକୁ ଗୋଟେ ପ୍ଲେଟ୍ରେ ବାହାର କରି ନେଇଛି ଆଉ ଆପଣଙ୍କୁ ହାତରେ ଦେଖାଉଛି। ପାଖରେ ଦେଖନ୍ତୁ, ଦେଖାଉଛି ଇଏ କେତେ ନରମ ହେଇଛି। ମୁଁ ହାତରେ ୟାକୁ ଛିଡ଼େଇକିରି ଦେଖାଉଛି। ଦେଖନ୍ତୁ, ଇଏ କେତେ ରସ ଆ ଭିତରକୁ ଯାଇଛି ଆଉ ଏତେ ବଢ଼ିଆ ଛିଡ଼ି ଯାଉଛି। ଆଗରେ ଗୋଲାପଜାମୁନ, ରସଗୋଲା ବି ଫିକା ପଡ଼ିଯିବ। ସାଙ୍ଗମାନେ, ଆକୁ ପୁରା ପରଫେକ୍ଟ ଭାଗ ମାପରେ ବନାନ୍ତୁ। ଆମେ ଆକୁ ଅଟାରେ ତିଆରି କରିଛେ। ଆଉ ମନେ ରଖିଥିବେ, ଯେତେବେଳେ ଆମେ ଆକୁ ଦେବା, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା। ତେଲ ବହୁତ ତାତିଥିବ, ନହେଲେ ଫାଟିଯିବ। ଆପଣ ପାଖରେ ଦେଖିପାରୁଥିବେ ଇଏ କେତେ ସଫ୍ଟ ହେଇଛି, ପୁରା ଯେମିତି ଗୋଲାପଜାମୁନ ବା ରସଗୋଲା ଛେନାରେ ତିଆରି କଲା ଭଳିଆ ହେଇଛି। ଏଇ ପିଠାଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଓଷା ଉପାସରେ ମିଠାରେ କୌଣସି ଗେଷ୍ଟ ଆସିଲେ ତାଙ୍କୁ କରିକି ଦିଅନ୍ତୁ। କେମିତି ଲାଗିଲା ମୋ ସହିତ ନିଶ୍ଚୟ କମେଣ୍ଟରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।